ଠିକ୍ରେ ୟୁନିଫର୍ମ ପିନ୍ଧିନଥିବାରୁ ବାରିପଦାରେ ହୋମଗାର୍ଡ କର୍ମଚାରୀଙ୍କୁ ଦଣ୍ଡ। କମାଣ୍ଡାଣ୍ଟଙ୍କ ଅଫିସ ଆଗରେ ଆଣ୍ଠେଇଲେ, 2 ମିନିଟ୍ ରିପୋର୍ଟ ମାଗିଲେ ହୋମଗାର୍ଡ ଡିଜି। ସୋନିଆ ମନମୋହନଙ୍କ ସମେତ 17 ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କଲେ ମୀରା କୁମାର। କହିଲେ, ରାଷ୍ଟ୍ରପତି ନିର୍ବାଚନରେ ଜାତି ଓ ଧର୍ମକୁ ଯୋଡ଼ାଯିବା ଦୁର୍ଭାଗ୍ୟଜନକ। ଏବେ ବି ରହସ୍ୟ ଘେରରେ ନିଆଳି ମେଣ୍ଢା ମୃତ୍ୟୁ ଘଟଣା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଲେ, ରାମଶିଆଳ କରୁଛି ଶିକାର। ଭଁରାଗଡ଼ ନିକଟରେ ଚିହ୍ନଟ ହୋଇଛି ଗାତ। ବଲାଙ୍ଗୀର ଛତୁଆ ଦୁର୍ନୀତି ମାମଲା ତଦନ୍ତ କରିବ ବିଧାନସଭା ପିଏସି। ମିଛ ବିଲ୍ ଜରିଆରେ କୋଟି କୋଟି ଟଙ୍କା ଠକେଇ ହୋଇଥିବା ନେଇ ଖୁଲାସା କରିଥିଲା ଓଟିଭି। ଶ୍ରୀମନ୍ଦିର ରୋଷଶାଳା ଅନୁଧ୍ୟାନ କଲେ ଜଷ୍ଟିସ୍ ବିପି ଦାସ କମିଶନ। ସଂସ୍କାର ପାଇଁ ରଖିଲେ ବିଭିନ୍ନ ପ୍ରସ୍ତାବ। ଏପଟେ ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।